ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗକୁ ଭେଟି ସମବେଦନା ଓ ସାନ୍ତ୍ୱନା ଜଣାଇଲେ ରାଜ୍ୟ ବିଜେପି ସଦସ୍ୟ। ହାତୀ ତାଣ୍ଡବରେ ବଅଁରପାଳ ଅଞ୍ଚଳରେ ଜଣେ ମୃତ ଘଟଣାକୁ ନେଇ ବିଧାନସଭା ଯିବ ବିଜେପି। ଗ୍ରାମବାସୀଙ୍କ ଅଭିଯୋଗ, ମଦ ପିଇ କାର୍ଯ୍ୟରେ ଅବହେଳା କରୁଛି ବନ ବିଭାଗ। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ 4 ଦିନ ପୂର୍ବରୁ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ବୁଧବାର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଧାୟକ ନାଉରି ନାଏକ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ପ୍ରାକ୍ତନ ସାଂସଦ ରୁଦ୍ର ନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦି ସାମଲ, ଠାକୁର ରଂଜିତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଭାଗିରଥି ପ୍ରଧାନ ପ୍ରମୁଖ ଏକ ପ୍ରତିନିଧି ଦଳ ଅନୁଗୁଳ ଜିଲ୍ଲାର ହାତୀ ଆକ୍ରମଣରେ ମୃତାହତ ହୋଇଥିବା ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ପଞ୍ଚାୟତ ଜାମ୍ବୁସାହି ମୃତ୍ୟୁ ଅଜୟ ସାମଲଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଭଳି ଘଟଣା ମାନ ଘଟୁଛି ବୋଲି ମୋହନ ମାଝୀ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ମୃତାହତ ପରିବାରଙ୍କୁ 4 ଲକ୍ଷ କ୍ଷତିପୂରଣ ରାଶି ଦେଉଥିବା ବେଳେ ରାଜ୍ୟ ସରକାର 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ପରିବାରରୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଥିଲେ ଏବଂ ଜଙ୍ଗଲ ବିଭାଗ ଚାହିଁଥିଲେ ଏ ଘଟଣା ଘଟି ନଥାନ୍ତା, ନିରୀହ ଲୋକଙ୍କ ଜୀବନ ଯାଇନଥାନ୍ତା ବୋଲି ଶ୍ରୀ ମାଝୀ ପ୍ରକାଶ କରିଥିଲେ। ରାଜ୍ୟ ସରକାର ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଥିଲେ। ଏ ସମସ୍ତ ବିଷୟରେ ବିଧାନସଭାରେ ଉପସ୍ଥାପନା କରାଯିବାକୁ ବିଧାୟକ ଟିମ୍ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଗୁଳ ପ୍ରଭାରୀ ଯଯାତି ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ଜିଲ୍ଲା ସମ୍ପାଦକ ପ୍ରଭାତ ପ୍ରଧାନ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆଦେଶ କ୍ରମେ ଆମେ ଅନୁଗୁଳ ଜିଲ୍ଲାକୁ ଏଇ ଯେଉଁ ଅଞ୍ଚଳକୁ ହାତୀ ଯେଉଁ ଉପଦ୍ରବ ଯେଉଁ ବଢ଼ିଯାଇଛି ଏବଂ ଗୋଟିଏ ଦିନରେ ଚାରୋଟି ପ୍ରାଣୀର ଯେଉଁ ଜୀବନ ହାନି ହେଇଛି, ତାକୁ ଦେଖିବା ପାଇଁ ଆସିଥିଲୁ। ଏଥିରେ ଯାହା ଆମେ ସରଜମିନ ତଦନ୍ତ କରିକି ଯାହା ଦେଖିଲୁ ଏବଂ ଲୋକଙ୍କ ପାଖରୁ ବୟାନରେ ଯାହା ଆମେ ଦେଖିଲୁ, ପ୍ରାଥମିକ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ହାତୀକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାକୁ ଜଙ୍ଗଲ ଭିତରକୁ ଘଉଡ଼େଇକରି ରଖାଯିବ, ସେ ପ୍ରକାରର କିମ୍ବା ଗାଁ ଗହଳିରେ ଯେଉଁ ହାତୀ ପଶୁଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ସୂଚନା ପ୍ରଦାନ କରିବା କଥା ଗାଁ ଲୋକମାନଙ୍କୁ, ଏକଥା ଆଦୌ କରିନାହାନ୍ତି। ସମ୍ପୂର୍ଣ୍ଣ ସରକାରୀ ଏବଂ ଫରେଷ୍ଟ ବିଭାଗର ଅବହେଳା କାରଣରୁ ଆଜି ହାତୀ ଦ୍ୱାରା ଆଜି ଲୋକମାନଙ୍କର ଜୀବନ ହାନି ହେଇଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ସେଥିପାଇଁ ଆମର ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ, ଆମେ ଏହାକୁ ବିଧାନସଭାରେ ଏକଥାକୁ ଉଠେଇବୁ। ଦଳ ତରଫରୁ ମଧ୍ୟ ଏକଥାକୁ ଦାବି କରାଯିବ ଯେ ଏଇ ଯେଉଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୁବିଧା ସହଯୋଗ ବି ଘରମାନଙ୍କ ପାଖକୁ ଆସିନାହିଁ। ଚାକିରି ଦେବା କଥା ଆଜି ପାର୍ଟି ଡିମାଣ୍ଡ କରିଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ପ୍ରତି ପରିବାର ପିଛା ଯେଉଁ 4 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଘୋଷଣା କଲା ପରେ ଯେଉଁ ଦିଆଯିବ, ତା ବାଦରେ ମଧ୍ୟ ଆହୁରି ଅଧିକ ରାଜ୍ୟ ସରକାର ତରଫରୁ 20 ଲକ୍ଷ ଟଙ୍କା ସେ ପରିବାରକୁ ଦିଆଯାଉ ଏବଂ ପରିବାରର ଉନ୍ନତି ହେବା ପାଇଁ ଏବଂ ପରିବାରର ମଙ୍ଗଳ ହେବା ପାଇଁ ମଧ୍ୟ ପ୍ରତି ପରିବାରରୁ ଜଣେ ଜଣକା ଗୋଟିଏ ଲୋକଙ୍କୁ ପରିବାରର ଯୋଗ୍ୟତା ଭିତରେ ତାଙ୍କୁ ଚାକିରି ମଧ୍ୟ ଦେବା ପାଇଁ ଆମର ଦାବି ରହୁଛି। ଏ ଦାବି ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କିଭଳି ଭାବରେ ସେ ପରିବାରର ଗୋଟିଏ ଲୋକକୁ ଥଇଥାନ କରିବେ, ଆର୍ଥିକ ସାହାଯ୍ୟ ଦେବେ, ସେଥିପାଇଁ ଆମେ ଆଗାମୀ ବିଧାନସଭାରେ ଏକଥାକୁ ରଖିବା ସହିତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଏ ଦାବି ଆମେ ରଖିବୁ।
ବନ ବିଭାଗର ଏଇ ଯେଉଁ ପଦକ୍ଷେପ ଯେଉଁ ଗ୍ରହଣ କରୁନାହାନ୍ତି, ଅଧିକାଂଶ ମୃତ୍ୟୁ ହାର ବଢ଼ି ଚାଲିଛି, ତାଙ୍କ ବନ ବିଭାଗର କାର୍ଯ୍ୟପନ୍ଥା କ'ଣ କହିବ?
ନାଇଁ, ସେଥିପାଇଁ ଆମେ ଏ କଥାକୁ ବନ ବିଭାଗ ଯେଭଳି ଭାବରେ ତାଙ୍କର ମାନେ ଜାଣି ଶୁଣିକରି ଭୁଲ କାମ କରୁଛନ୍ତି ବା ଜାଣି ଶୁଣିକରି ୟାର ପ୍ରତିକାର କରୁନାହାନ୍ତି, ଅବହେଳା କରୁଛନ୍ତି, ଏ କଥାକୁ ନେଇ ବିଧାନସଭାରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବୁ ଏବଂ କିଭଳି ଭାବରେ ସେ ଆଗାମୀ ଦିନରେ ଏଇ ଯେଉଁ ଅବହେଳା କରୁଛନ୍ତି ତାହାର ପ୍ରତିକାର ହେବ, ସେଥିପାଇଁ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ଆମେ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଉତ୍ଥାପନ କରିବୁ।
ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଜ୍ଞା ଦର୍ଶନ ମହାନ୍ତ। ଆମେ କହିବାକୁ ଚାହୁଁଛୁ ଯେ ଆକ୍ଚୁଆଲି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ପ୍ରଥମ କଥା ହେଉଛି, ସବୁବେଳେ ଆମେ ସମ୍ବାଦରେ ପଢ଼ି ପଢ଼ି ଆସୁଛୁ ଯେ ହାତୀ ବଞ୍ଚାଅ, ହାତୀ ବଞ୍ଚାଅ, କିନ୍ତୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଯେଉଁ ଦ୍ୱାରା ହାତୀଟା ବଞ୍ଚିବ? କି ମଣିଷଟେ ଆସିଲେ ହାତୀଟାକୁ କେମିତି ବଞ୍ଚେଇବ? ହାତୀଟାକୁ ମଣିଷ ତ ନିଜେ ବଞ୍ଚିବାକୁ ଚେଷ୍ଟା କରିବ ନା, ହାତୀଟାକୁ କେମିତି ବଞ୍ଚେଇବ? ହାତୀ ବଞ୍ଚେଇବାର ଗୋଟେ ଫର୍ମୁଲା ହେଉଛି ଯେ ସେ ଯେଉଁ ଜନବସତି ଏରିଆରୁ ହାତୀକୁ ବିଦା କରାଯାଉ।
ସେଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ସେ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁଠିକାର ମାନେ ହାତୀମାନେ ଆସିକି ଧାନ ଫାନ ଫସଲ ଖାଇକି ନିଜ ଏରିଆରେ ରହୁଛନ୍ତି, ସେଇଥିରୁ ବି ସେମାନେ ହାତୀମାନେ ଆଉ ଯିବାକୁ ଚେଷ୍ଟା କରୁନାହାନ୍ତି, ସେଇଥିରେ ରହୁଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଠି କୌଣସି ପ୍ରକାର ସ୍କିଲ୍ଡ ବାଲା କୌଣସି ଫରେଷ୍ଟ ଡିପାର୍ଟମେଣ୍ଟର ନାହାନ୍ତି, ଯେଉଁମାନେ କି ହାତୀମାନଙ୍କୁ ନେଇକି ତାଙ୍କ ଯେଉଁ ପ୍ରପର ପ୍ଲେସ୍ ରହୁଛି ଆମର ଜଙ୍ଗଲ ଏରିଆ, ସେ ଏରିଆରେ ରଖିବା ପାଇଁ କୌଣସି ପ୍ରକାର ନାହିଁ। ଏଠି କୌଣସି ପ୍ରକାର ପଦକ୍ଷେପ କର ନାହିଁ, କିନ୍ତୁ କୁହାହେଉଛି ଯେ ହାତୀ ବଞ୍ଚାଅ, ହାତୀ ବଞ୍ଚାଅ।